ଦର୍ଶକ ବନ୍ଧୁ, ଅବହେଳିତ ଅବସ୍ଥାରେ ରାସ୍ତା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପଥପ୍ରାନ୍ତ। ହଁ ଆଜ୍ଞା, ଏ ହେଉଛି ସେହି ସ୍ଥାନ ଯେଉଁଠି ଦୂର ଦୂରାନ୍ତରରୁ ଆସୁଥିବା ପଥଚାରୀଙ୍କର ବିଶ୍ରାମ କରିବାର ସ୍ଥାନ। ଦେଖୁନାହାନ୍ତି କିଭଳି ଭାବରେ ପଡ଼ି ରହିଛି ପଥଚାରୀଙ୍କ ବିଶ୍ରାମ ସ୍ଥାନ। ପାର୍କିଂ ବୋର୍ଡ ଭାଙ୍ଗିଗଲାଣି। ସୁନ୍ଦର ଦିଶୁଥିବା ପରିବେଶ ଯେମିତି ବଣ ଜଙ୍ଗଲ ପରିପୂର୍ଣ୍ଣ ହୋଇଗଲାଣି। ଏପଟେ ସୁନ୍ଦର ସୁନ୍ଦର ଗଛକୁ ଅନାବନା ଗଛ ମାଡ଼ି ବସି ଯେମିତି ବଣ ଜଙ୍ଗଲରେ ଭରିଗଲାଣି। ଦର୍ଶକ ବନ୍ଧୁ, କ୍ୟାମେରା ଧରି ପଶିଗଲେ ଲାଗୁଛି ଯେମିତି ଆମେ କେଉଁ ଜଙ୍ଗଲ ଭିତରକୁ ଚାଲି ଆସିଲୁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦୋଳ ସାଲାର ମଠ ନିକଟରେ ଥିବା ପଥପ୍ରାନ୍ତର ଦୃଶ୍ୟ।
ମୁଁ ଚାନ୍ଦୋଳ କେଶରପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ରର କର୍ମଚାରୀ। ମୋ ନାଁ ହେଉଛି ହରମୋହନ ଭୂୟାଁ। 2018 ମସିହାରୁ ଆମେ ଏଥିରେ କର୍ମ ନିଯୁକ୍ତି, ଗୋଟେ ପ୍ରାଇଭେଟ୍ କମ୍ପାନୀର PSIPL ତାର ନିଯୁକ୍ତି ଦେଇଥିଲା। ସେଥିରେ 6 ବର୍ଷ କାମ କରିବା ପରେ ଇଲେକ୍ସନ୍ ପରେ ପରେ ଇଏ ବନ୍ଦ ହେଇଗଲା, କମ୍ପାନୀ ଚାଲିଗଲା। 10,000 କମ୍ପାନୀ ଦେଉଥିଲା, PF କଟୁଥିଲା, ସେ ଚାଲିଥିଲା ଯେମିତି। ଆଉ ଏବେ ଦରମା ନାହିଁ, ଅସୁବିଧାରେ ଅଛୁ, ଦରମା ମିଳୁନି ଆମକୁ। R&B କହିଥିଲା ଜଗିକି ରଖ, କମ୍ପାନୀ କୌଣସି ସଂସ୍ଥା ନେଲେ ତୁମେ ଦରମା ସମ୍ପୂର୍ଣ୍ଣ ଦରମା ପାଇବ, ପ୍ଲସ୍ ଇଏ ଯେଉଁ ସଂସ୍ଥାରେ ରହିପାରିବ, ଆସିବ ଯିଏ ନିଯୁକ୍ତି ନେବ।
ଦୂର ଦୂରାନ୍ତରରୁ ଆସୁଥିବା ପଥଚାରୀଙ୍କ ପାଇଁ ବିଭିନ୍ନ ସୁବିଧାମାନ ଥିବାବେଳେ ପ୍ରାୟତଃ 3 ବର୍ଷ ହେବ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପଥପ୍ରାନ୍ତ। ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ପାଣ୍ଠିରୁ ଉଦ୍ଘାଟିତ ହୋଇଥିବା ବେଳେ ଏବେ କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପଥଚାରୀଙ୍କ ପାଇଁ ଏହି ପଥପ୍ରାନ୍ତର ସୁବିଧା କେନ୍ଦ୍ରରେ ନା ଅଛି ପାଣି, ନା ଅଛି ଶୌଚାଳୟର ସୁବିଧା। ସବୁକିଛି ଅଚଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶୌଚାଳୟରେ ଝୁଲୁଛି ବଡ଼ ବଡ଼ ତାଲା।
ନାଇଁ, ଆମେ ଏଠି ସବୁବେଳେ ଆସୁ, ଡିସ୍କସନ୍ ହଉ, ବସୁ, କିଛି ମାନେ ଇଏ କରିକି ଯାଉ। ତାପରେ ଆଜି ବି ମୁଁ ଆସିଥିଲି ଏଠି ଟିକେ ବସିବା ପାଇଁ, ଟିକେ ମାନେ ଇଏ କରିକି। ତାପରେ ସେଠି ସେ ଯେଉଁ ଦୋକାନଟି ହେଇଛି, ମୁଁ ପଚାରିଲି ଯେ ଟେବୁଲ୍ ଚେୟାର ପଡ଼ିଥିଲା, ନାଇଁ ଏଠି ପଇସା ପତ୍ର କିଛି ଆସୁନାହିଁ, ଆଉ ଇଏ କରୁନାହିଁ ସେ କରୁନାହିଁ, ଆମେ ଭିତରେ ବସୁଛୁ, ଇଏ କରୁଛୁ ସେ କରୁଛୁ। ଆମେ ଗୋଟେ ମାଗିକି ଆଣି ଚେୟାରଟା ପକେଇ ବସୁଛୁ ବାହାରେ। ଆଉ ଏଇଟା ଭଲ ଜାଗା ତ ବହୁତ ଆଗରୁ ଥିଲା, ବହୁତ ଲୋକ ବି ଆସନ୍ତି ଏଠି, ମାନେ କିଛି ବସନ୍ତି, ବିଭିନ୍ନ ପ୍ରକାର ମିଟିଂ ସେ ବି ହୁଏ।
ଆଗପରି ସେମିତି କିଛି ସୁବିଧା ନଥିବାରୁ ପଥପ୍ରାନ୍ତରେ ଲୋକେ ଆସିବା ବି ବନ୍ଦ କରିଦେଲେଣି। ଖାଲି ସେତିକି ନୁହେଁ, ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ସରକାରଙ୍କ ପକ୍ଷରୁ 6 ଜଣ କର୍ମଚାରୀଙ୍କୁ ବି ନିଯୁକ୍ତି ଦିଆଯାଇଥିଲା। ହେଲେ ସେମାନଙ୍କୁ ସଠିକ୍ ଭାବରେ ପାରିଶ୍ରମିକ ନ ମିଳିବାରୁ କିଛି କର୍ମଚାରୀ ସେଠାରୁ କାର୍ଯ୍ୟ ଛାଡ଼ି ଦେଇଥିବା ସୂଚନା ମିଳିଛି। ଅନ୍ୟ କର୍ମଚାରୀମାନେ ସରକାରଙ୍କ ସହଯୋଗକୁ ଅନାଇ ବସିଛନ୍ତି। ଏହି ପଥପ୍ରାନ୍ତ କେନ୍ଦ୍ରରେ ଯେଉଁ କର୍ମଚାରୀମାନେ ଏବେ ସୁଦ୍ଧା ପଡ଼ି ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟଦାୟକ ହେଉଛି ବୋଲି କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ପଥଚାରୀ ଓ ସ୍ଥାନୀୟ ଲୋକେ ଏହାକୁ ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି କରିଥିବା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଦୃଷ୍ଟି ପଡୁଛି ଜିଲ୍ଲା ପ୍ରଶାସନର, ଆଉ ଏହା କେବେ କାର୍ଯ୍ୟକ୍ଷମ ହେଉଛି।
ଆଜ୍ଞା, ଚାନ୍ଦୋଳ ଯିବା ବାଟରେ ଯେଉଁ ପଥପ୍ରାନ୍ତ ଅଛି, ଏଠି ଆମେ ଅନେକ ସମୟରେ ଆସୁ, ବସୁ ଏବଂ ଏଠି ଷ୍ଟଲ୍ ଗୋଟିଏ ଅଛି, ସେ ଷ୍ଟଲ୍ରୁ କେତେବେଳେ ଚା ବିସ୍କୁଟ୍ ପିଉ ଏବଂ ବହୁତ ବଢ଼ିଆ ଲାଗେ। ଏବେ ଆସିଛୁ ଏ ଜାଗା ଉପରକୁ ବସିବା ପାଇଁ, କିନ୍ତୁ ଏ ଜାଗାରେ ଆଉ ପୂର୍ବ ସ୍ଥିତି ନାହିଁ। ଏଠି କୌଣସି ଜିନିଷ, ଏଠି ଆପଣ ଦେଖିବେ ଟଏଲେଟ୍ ବନ୍ଦ ଅଛି, ଆଗରେ ଜଙ୍ଗଲ ହେଇଗଲାଣି। ଏଠି ଯେଉଁ ଶତାଧିକ ଲୋକ ଆସୁଥିଲେ ଏବଂ ଟୁରିଜିମ୍ ଗାଡ଼ି ପ୍ରତ୍ୟେକ ବର୍ଷ ଏହି ସମୟରେ ଟୁରିଜିମ୍ ମାନଙ୍କର ଭିଡ଼ ଜମୁଥିଲା, ଟୁରିଷ୍ଟ ମାନେ ଏଠିକି ଆସୁଥିଲେ, ବିଶ୍ରାମ ନେଉଥିଲେ। ବର୍ତ୍ତମାନ ଏ ପଥ ପ୍ରାନ୍ତରେ କେହି ବିଶ୍ରାମ ନେବା ପାଇଁ ଆସୁନାହାନ୍ତି ଏବଂ ଏ ଜାଗା ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଲାଣି ଏବଂ ଏଠିକି ସରୀସୃପମାନଙ୍କର ମଧ୍ୟ ଭୟ ରହୁଛି। ଏଠି ଯେଉଁ କର୍ମଚାରୀମାନେ ଆଗରୁ ଥିଲେ, ଯେଉଁ ସୁବିଧା ସୁଯୋଗ ସବୁ ଯୋଗାଇ ଦେଉଥିଲେ, ସେମିତି କର୍ମଚାରୀ ନାହାନ୍ତି। ଯେଉଁ 3 ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କ କହିବା କଥା ଆମକୁ ସଠିକ୍ ପରିମାଣରେ ଦରମା ମିଳୁନି କି ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାରୀ ସହଯୋଗ ମଧ୍ୟ ମିଳୁନି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।